ଆସନ୍ତୁ ଆରମ୍ଭ କରିବା ଏକବିଂଶ ଅଧ୍ୟାୟ।
ଏକବିଂଶ ଅଧ୍ୟାୟ। ନାରଦ ବାକ୍ୟ କର୍ଣ୍ଣେ ଶୁଣି ସେ ପୃଥୁ ରାଜା ନୃପମଣି ବୋଲନ୍ତି, ଶୁଣ ମୁନିବର ତୁମ୍ଭେ କହିଲ ଧର୍ମ ସାର, କାର୍ତ୍ତିକ ବ୍ରତ ଧର୍ମ ବଳେ ଆଉ କି ଅଛି ରବି ତଳେ, ସେ କଥା ଜାଣିଥିଲେ କହ ଜଗତ ଜନ ଦୁଃଖ ଦହ। ମୁନି ବୋଲନ୍ତି ଧର୍ମ ଅଛି କାର୍ତ୍ତିକ ବ୍ରତ ଫଳ ଭକ୍ଷୀ।
ମୁନି କହନ୍ତି ଧର୍ମ ଅଛି, ଅର୍ଥାତ୍ ନାରଦ, ଦେବର୍ଷି ନାରଦଙ୍କୁ, ଭଗବାନଙ୍କ ତୃତୀୟ ଅବତାର ନାରଦଙ୍କୁ ପୃଥୁ ମହାରାଜ, ଯିଏକି ପୃଥୁମତ୍ସ୍ୟ ନବମ ଅବତାର ଭଗବାନ, ଅର୍ଥ ନବମ ଅବତାର ରାଜା ଯିଏ ପୃଥୁ, ସିଏ ନାରଦଙ୍କୁ ପଚାରୁଛନ୍ତି, ହେ ମୁନି, ଆପଣ ଯାହା କହିଲେ ବହୁତ ସୁନ୍ଦର ସୁନ୍ଦର କଥାମାନ କହିଲେ ଏବଂ ମୋର କର୍ଣ୍ଣ, ମନ, ଧ୍ୟାନ, ମୁନ, ଚୈତନ୍ୟ ଇଏ ସବୁ କିଛି ପବିତ୍ର ହେଇଗଲା, କିନ୍ତୁ ଏବେ ଆଉ ଯଦି କିଛି ଅଛି ତାହା ମୋତେ ଶ୍ରବଣ କରାନ୍ତୁ। ଅର୍ଥାତ୍ ଦେଖନ୍ତୁ, କାର୍ତ୍ତିକ ମହାତ୍ମ୍ୟର କଥା ଯିଏ ଶୁଣୁଛନ୍ତି ତାଙ୍କର ଆହୁରି ଶୁଣିବାକୁ ଆଗ୍ରହ ବଢ଼ି ବଢ଼ି ଚାଲିଛି, ନାଇଁ କି? ବାସ୍ତବରେ ଭଗବାନଙ୍କ କଥା ସେଇଆ। ଥରେ ଯିଏ ମାନେ ତାଙ୍କ କଥା ଏମିତି, ଉଦାହରଣ କ'ଣ ଦେବି ମୁଁ ତ ସେ କଥା ବୁଝିପାରୁନି। ଆପଣ ମିଠା ଖାଆନ୍ତି ତ ସହଜେ, ମିଠା ପ୍ରିୟ, ରାବିଡ଼ି ଫାବିଡ଼ି ମିଠା ପ୍ରିୟ, ଯାହା ବି ହଉ, ତାର ମୂଳ କ'ଣ? ଚିନି।
ଚିନି।
ଚିନି ହଉ, କିନ୍ତୁ ବିଶେଷ ଭାବରେ ଗୁଡ଼ଟା ଠିକ୍। ଗୋଟେ କଥା କହୁଛି ମୁଁ, ଗୁଡ଼ ବା ଚିନି ଯେକୌଣସି ଶର୍କରା ଜାତୀୟ ଦ୍ରବ୍ୟ ହଉ, ତାକୁ ଆପଣ ଲୁଚେଇକି ଖାଇଲେ ମିଠା, ତାକୁ ଯଦି ସମସ୍ତଙ୍କ ଆଗରେ ଦେଖେଇକି ଖାଇବେ ମିଠା, ମାନେ ତାକୁ ଚୋରେଇକି ଖାଇଲେ ମିଠା, ତାକୁ ଯେମିତି ଖାଆନ୍ତୁ ତାର ଧର୍ମ ହେଉଛି ମିଠା। ତେଣୁ ଭଗବତ କଥା, ମହାପ୍ରଭୁଙ୍କ କଥା, ଏ କାର୍ତ୍ତିକ ମହାତ୍ମ୍ୟର ଦର୍ଶନ ଏଇଆ, ଆକୁ ଯେମିତି ବି ଆପଣ ଶ୍ରବଣ କରନ୍ତୁ,
ଏକାନ୍ତରେ କରନ୍ତୁ କିମ୍ବା ସର୍ବସମ୍ମୁଖରେ କରନ୍ତୁ,
ସର୍ବସମ୍ମୁଖରେ କରନ୍ତୁ, ଫଳ ଠିକ ସେଇଆ। ଦୁଇରେ ଆପଣ ଶୁଣେଇବେ, ଅନ୍ୟ ବେଳେ କାର୍ତ୍ତିକ ମହାତ୍ମ୍ୟ ଶୁଣେଇବେ, କହିବେ ଥାଉ ଆଉ ଅଛି 6 ମାସ 9 ମାସ, କିନ୍ତୁ ଏ କାର୍ତ୍ତିକ ମାସରେ ଶୁଣିବେ, ଆଉ କାର୍ତ୍ତିକ ମାସରେ ଶୁଣିବା ଆଉ ଶୁଣେଇବା ଉଭୟଙ୍କର ଭାବ ମଧ୍ୟ ଅଲଗା। ତେଣୁ ମୁଁ ଆଉ ଡେରି କରିବିନି, ଆସନ୍ତୁ ପୁଣି ଯିବା। କ'ଣ କହୁଛନ୍ତି ନାରଦ ଭଗବାନ?
ନାରଦ ଉବାଚ, ସେ କଥା ଶୁଣି ମହାରଥ ସେ କୃଷ୍ଣ ବେଣୀ ନାମେ ତୀର୍ଥ, ସେ ପୁଣ୍ୟ ତୀର୍ଥ ଆଦି ମାସେ ରୋହିଣୀ ପ୍ରଥମ ଦିବସେ ଯେ ସ୍ନାନ କରେ କାବଳେ କୃଷ୍ଣ ସୁମରି ପ୍ରାପ୍ତ କାଳେ ସକଳ ପାପ କ୍ଷୟ ଯାଇ କାର୍ତ୍ତିକ କୃତ୍ୟ ଫଳ ପାଇ ଅନ୍ତେ ଲବହି ବିଷ୍ଣୁପୁର ଯାବତ ରବି ନିଶାକର ତାବତ ଆଉ ବିଷ୍ଣୁ ଆଳେ ସେ କୃଷ୍ଣ ବେଣୀ ତୀର୍ଥ ଜଳେ। ଏବଂ ତ ନାରଦ ବଚନ ଶୁଣି ସନ୍ତୋଷ ପୃଥୁ ମନ ପୁଣି ପୁଛଇ ନର ନା ଭୂମୁନି ମତେ କହତା, ଏବଂ ତ ପୁଣ୍ୟ ତୀର୍ଥ ଯେହୁ ପୂର୍ବେ ସେ ଉପୁଜିଲା କାଉଁ, ସେ କଥା କହ ମହାଯତି ଦୁର୍ଲଭ ତୀର୍ଥ ପୁଣ୍ୟ ରୀତି।
ଏଇଠି ଗୋଟେ ସୁନ୍ଦର କଥା ହେଲା ମାନୁବାବୁ, ଆମ ଭାରତ ଗୋଟିଏ ତୀର୍ଥଭୂମି। ଭାରତ ଭଳି ତୀର୍ଥ ଅନ୍ୟ କୌଣସି ମାନେ ଦେଶ ନୁହନ୍ତି। କାହିଁକି ନା ଆମ ଭାରତଟି ବର୍ଷାଣାଂ ଭାରତ ଶ୍ରେଷ୍ଠ, ଦେଶାନାଂ ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମୈଥଳେ। ଅବଶ୍ୟ ଏ କଥାଟା ଦ୍ୱିତୀୟ ଭାଗ କଥା ମୁଁ ପ୍ରଥମେ କହିଦେଲି, ପ୍ରଥମ ଭାଗ କଥା ଟିକେ ଯିବା। ତ୍ରୈଲୋକ୍ୟେ ପୃଥିବୀ ଧନ୍ୟା ତନ୍ମଧ୍ୟେ ଭାରତ ଶ୍ରୁତ, ତନ୍ମଧ୍ୟେ ଉତ୍କଳ ଧନ୍ୟା ତନ୍ମଧ୍ୟେ ପୁରୁଷୋତ୍ତମ। କଥାଟି କ'ଣ ହେଲା? ତିନି ଲୋକଙ୍କ କଥାରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଇଏ ତିନି ଲୋକଙ୍କ ଭିତରେ ଶ୍ରେଷ୍ଠ ଲୋକ ହେଉଛନ୍ତି କିଏ? ସେ ମର୍ତ୍ତ୍ୟ ଲୋକ। ଏଇ ମର୍ତ୍ତ୍ୟ ଲୋକରେ ସମସ୍ତେ ନିଜ ନିଜ କର୍ମର ଫଳକୁ ଭୋଗ କରି କିଏ ସ୍ୱର୍ଗ ଲୋକ, କିଏ ଗୋଲୋକ, କିଏ ଶିବଲୋକ, କିଏ ଯକ୍ଷ ଲୋକ, କିଏ ଶିବଲୋକ, ମାନେ କିଏ ବୈକୁଣ୍ଠ ଲୋକ ଇତ୍ୟାଦି ଲୋକକୁ ପ୍ରାପ୍ତି ହୁଅନ୍ତି। ତେଣୁକରି ଦେବତାମାନଙ୍କର ପୁଣ୍ୟ କ୍ଷୀଣ ପରେ ବା ଭଗବାନ ଯଦି କୌଣସି ଲୀଳା ଆରମ୍ଭ କରିବାକୁ ଇଚ୍ଛା କରନ୍ତି, ତେବେ ଏଇ ମର୍ତ୍ତ୍ୟ ଲୋକକୁ ହିଁ ଅବତରଣ କରନ୍ତି। ତେଣୁ ତିନି ଲୋକରେ ପୃଥିବୀ ହେଉଛନ୍ତି ଶ୍ରେଷ୍ଠ। ତିନି ଲୋକରେ ଯଦି ପୃଥିବୀ ଶ୍ରେଷ୍ଠ ହେଲେ, ତାହେଲେ ଏଠି ପୁଣି ସେଇ ପରାଶର ସଂହିତା କୁହନ୍ତି, ତନ୍ମଧ୍ୟେ ଭାରତ ଶ୍ରୁତ।
ଅର୍ଥାତ୍ ବେଦ ବାକ୍ୟ ହେଉଛନ୍ତି କିଏ? ସେ ବେଦରୁ ଭାରତ। ତା ଭିତରେ ତିନି ଲୋକ ଭିତରେ ଭାରତ ହେଉଛନ୍ତି ଶ୍ରେଷ୍ଠ। ତ୍ରୈଲୋକ୍ୟେ ପୃଥିବୀ ଧନ୍ୟା ତନ୍ମଧ୍ୟେ ଭାରତ ଶ୍ରୁତ, ଅର୍ଥାତ୍ ବେଦ କୁହନ୍ତି ଭାରତ ଶ୍ରୁତ। ତାପରେ ନା ତନ୍ମଧ୍ୟେ ଉତ୍କଳ ଧନ୍ୟା, ତା ଭିତରେ ଆମ ଉତ୍କଳ ବା ଓଡ଼ିଶା ହେଉଛନ୍ତି ତା ଭିତରେ ଶ୍ରେଷ୍ଠ। ମାନେ ଚିନ୍ତା କରନ୍ତୁ, ତିନି ଲୋକର ହୃଦୟ ଭାରତ, ଭାରତର ହୃଦୟ ଓଡ଼ିଶା, ତନ୍ମଧ୍ୟେ ପୁରୁଷୋତ୍ତମ।
ପୁରୁଷୋତ୍ତମ।
ବଢ଼ିଆ କଥାଟି ଆପଣ କହିଲେ। ଅର୍ଥାତ୍ କ'ଣ ହେଲା ଇଏ ନା ତିନି ଲୋକର ହୃଦୟ ଭିତରେ ଭାରତ, ଭାରତର ହୃଦୟ ଓଡ଼ିଶା, ଓଡ଼ିଶାର ବା ଉତ୍କଳ। ଏ ଉତ୍କଳର ଅନେକ ନାଁ ନା, ମାନେ କେହି କେହି ଓଡ଼ିଶା, କେହି କେହି ଉତ୍କଳ। ଉତ୍କଳର ନାଁଟି କେତେ ସୁନ୍ଦର ନାଁଟି। ଆଜି ତ କାର୍ତ୍ତିକ ମାହାତ୍ମ୍ୟ ଆଲୋଚନା ହେଉଛି, ମୁଁ ଆପଣଙ୍କୁ କାଲି ବସେଇ ଦେଇଛି, କିନ୍ତୁ ତଥାପି ଏ ଉତ୍କଳର ନାଁଟି ଆମେ ଜାଣିବା କାହିଁକି ନା ମହାଦେବ ଦାସ ଉତ୍କଳର ଜଣେ ଅନନ୍ୟ କବି, ଅନନ୍ୟ ସନ୍ଥ। ଦୁଇଟି ଗ୍ରନ୍ଥର ସମ୍ମିଶ୍ରଣକୁ ସେ ଭଲ ଭାବରେ ଯାଞ୍ଚା ପରଖା କରିକି ସେ ଏଭଳି ଭାବରେ ଲେଖିଛନ୍ତି। ସେଭଳି ବୋଧେ ଅନ୍ୟ କିଏ ଲେଖିବା, ମାନେ ଆମ ଅନ୍ୟ ଓଡ଼ିଶା ବାହାରେ କେହି ଲେଖିବା ଏତେ ସମକକ୍ଷ ନୁହନ୍ତି। ଅନେକ ଗୁଡ଼ିଏ ମହାଦେବ ଦାସ ଲେଖିଛନ୍ତି, ମହାଦେବଙ୍କ ପ୍ରସାଦରୁ ହିଁ ଏ ଗ୍ରନ୍ଥ ଲେଖାଯାଇଛି। ସେଥିରେ କଥା ଆସିଛି କ'ଣ ନା ତିନି ଲୋକ ଭିତରେ ଯେତେବେଳେ ଭାରତ ରହିଲେ, ଭାରତ ଭିତରେ ଓଡ଼ିଶା, ଓଡ଼ିଶାର ଅନ୍ୟ ନାମ କେମିତି ପ୍ରଥମରୁ ଦେଖନ୍ତୁ। ଆମ ଦେଶର ପ୍ରଥମ ନାମ ହେଉଛି ବା ମାନେ ଆମ ଉତ୍କଳ ରାଜ୍ୟର ଉତ୍କୃଷ୍ଟ କଳାର ଦେଶ ଉତ୍କଳ। ଏହା ନାଁ ହେଉଛି ଉତ୍କଳ, ଚୋଳ, କୋଶଳ, କଳିଙ୍ଗ, ଓଡ୍ର, ଓଡ଼, ଓଡ଼ବିଶ ରୁ ଓଡ଼ିଶା। ଏ ସବୁ ଯାକ ଦର୍ଶନ କୋଉଠୁ ନା ଇଏ ହେଉଛି ମାନେ ସବୁ କୃଷି ଜାତିର ପ୍ରତୀକ। ଏ ନାମ ଗୁଡ଼ିକ ଆମ ଦେଶର କୃଷିର ପ୍ରତୀକ। ପୁଣି ଉତ୍କଳ କେମିତି ନା ଧ୍ରୁବଙ୍କ ପୁଅ ଉତ୍କଳଙ୍କ ଠାରୁ ଆମ ଦେଶର ନାମ ଉତ୍କଳ। ଅର୍ଥାତ୍ ଇଏ ସମସ୍ତଙ୍କ ଭିତରେ ପୁରୁଷୋତ୍ତମ ହେଉଛନ୍ତି ହୃଦୟ। ଉତ୍କଳମଣି ଗୋପବନ୍ଧୁ ମଧ୍ୟ ସେଇ କଥା କହିଛନ୍ତି। ପରେ ଆମେ ଆସିଲେ ନା ବର୍ଷାଣାଂ ଭାରତ ଶ୍ରେଷ୍ଠ, 9ଟି ବର୍ଷ କଥା ଆସେ। କିମ୍ ପୁରୁଷ ବର୍ଷ, ଭାରତ ବର୍ଷ, 9ଟି ବର୍ଷ କଥା ଆସେ। 9ଟି ବର୍ଷ ଭିତରେ ଶ୍ରେଷ୍ଠ ବର୍ଷ କୁହାଯାଏ ଭାରତ। ବର୍ଷାଣାଂ ଭାରତ ଶ୍ରେଷ୍ଠ, ଦେଶାନାଂ ଉତ୍କଳ ଶ୍ରୁତ। ସେ ସିଧା ଆଉ ଇଆଡ଼େ ସାଡ଼େ ନ ଆଣିକିରି ଭାରତ ଯଦି ବର୍ଷ ହୁଏ, ଦେଶ ହେଉଛନ୍ତି ଉତ୍କଳ। ଦେଶାନାଂ ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଳେ। ଗୋଟେ ପଦରେ ଛିଣ୍ଡେଇ ଦେଲେ, ଉତ୍କଳ ଭଳି ଦେଶ ବା ମାନେ କୌଣସି ସ୍ଥାନରେ ନାହିଁ, ମହିତଳେ ପୃଥିବୀରେ ଦେଶ ନାହିଁ। ଉତ୍କଳ ଏଭଳି ଏକ ଦେଶ। ଉତ୍କଳମଣି ଗୋପବନ୍ଧୁ ସେଇଥିପାଇଁ ସୁନ୍ଦର ଭାବରେ କହିଲେ, ଭାରତ ମୋ ଦେଶ, ଓଡ଼ିଶା ପ୍ରଦେଶ, ପୁରୀ ମୋର ଜିଲ୍ଲା ନାମ, ସର୍ବତୀର୍ଥ ମଧ୍ୟେ ରାଇଜେ ବିଖ୍ୟାତ, ଯହିଁ ନୀଳାଚଳ ଧାମ। ଭାରତ ହେଉଛି ମୋର ଦେଶ, ଓଡ଼ିଶା ମୋର ପ୍ରଦେଶ, ପୁରୀ ମୋର ଜିଲ୍ଲା ନା, ସବୁ ତୀର୍ଥ ମଧ୍ୟରେ ଶ୍ରେଷ୍ଠ ତୀର୍ଥ। କିନ୍ତୁ ଯଦିଓ ଶ୍ରେଷ୍ଠ ତୀର୍ଥ, ଶ୍ରେଷ୍ଠମାନେ କ'ଣ କରନ୍ତି ବା ଜ୍ୟେଷ୍ଠମାନେ କ'ଣ କରନ୍ତି ବା ବରିଷ୍ଠମାନେ କ'ଣ କରନ୍ତି, ଏମାନେ କନିଷ୍ଠଙ୍କ ସହିତ ସମଭାବ ସଦାବେଳ ପାଇଁ ଆଚରଣ କରନ୍ତି, ସମସ୍ତଙ୍କୁ ଭଲ ପାଆନ୍ତି, ସମସ୍ତଙ୍କୁ ସ୍ନେହ ଦିଅନ୍ତି। ସେଥିପାଇଁ କହନ୍ତିନି, ଯଦି ଯୁଦ୍ଧ କରିବାକୁ ଅଛି କାହା ସହିତ, ଯଦି ଭାଇ ଅଛି ତାହେଲେ ଯୁଦ୍ଧକୁ ଆଗେଇ ଯା, ଯଦି ଭାଇ ନାହିଁ କଳି ତକରାଳିକୁ ଯୁଦ୍ଧକୁ ଆଗାନା, ଭରସା ନାହିଁ। ତେଣୁ ଆମର ଏଠି କ'ଣ ହେଇଛି ନା ଅନ୍ୟ ତୀର୍ଥମାନେ ଏମାନେ ସମସ୍ତେ ଆଙ୍କରି ସହିତ ମିଶିଛନ୍ତି। ତେଣୁ ଆଜି ଯେଉଁ ତୀର୍ଥଟି କଥା ଏଠି କହୁଛନ୍ତି, ନାରଦଙ୍କୁ ପୃଥୁ ପଚାରୁଛନ୍ତି, ସେ କୃଷ୍ଣ ତୀର୍ଥ କଥା, କୃଷ୍ଣାବେଣୀ ତୀର୍ଥ କଥା ହିଁ ଆଲୋଚନା କରୁଛନ୍ତି। ତେଣୁ ଏଇ କୃଷ୍ଣାବେଣୀ ତୀର୍ଥ କଥା ସେ ପଚାରୁଛନ୍ତି। ଏବଂ ମାନେ ଆମେ ତ ସବୁ ଆମ କଥା କହିଦେଲେ, ଓଡ଼ିଶା କଥା, ଏ କୃଷ୍ଣାବେଣୀ ତୀର୍ଥର କ'ଣ ମହିମା ଅଛି ଆପଣ ଟିକେ ଶୁଣେଇବେ।
ନାରଦୁବାଚ, ଶୁଣ ରାଜନ ସାବଧାନେ, ସେ ସତ୍ୟ ଯୁଗ ପୂର୍ବ ଦିନେ ବ୍ରହ୍ମା ଏ ଯଜ୍ଞ କର୍ମ କୃତ୍ୟେ ଗୋବିନ୍ଦ ଶଙ୍କର ସହିତେ ସକଳ ସୁରମୁନି ତୁଲେ କର୍ଣ୍ଣୟ ଗିରିଶିକେ ଗଲେ ପବିତ୍ର ସ୍ଥାନେ ରହି ପୂର୍ବେ ଯେ ଯଜ୍ଞ ବିଧି କୃତ ପୂର୍ବେ ସର୍ବେ ଜାଣନ୍ତି ବେଦବର ଭିଆଇ ବହୁତ ସମ୍ଭାର ଭୃଗୁକୁ ଆଚାର୍ଯ୍ୟ ବରଣେ ବିଧାତା ବରିଲେ ଆପଣେ।
ବିଧାତା ବରିଲେ ଆପଣେ ମାନେ ଏଠି କ'ଣ ହେଲା, ଗୋଟେ ଯଜ୍ଞ ଆରମ୍ଭ କରାଗଲା। କିଏ ଆରମ୍ଭ କଲେ? ବିଧାତା ବ୍ରହ୍ମା। ଭୃଗୁଙ୍କୁ ଆଣିଲେ ଆଚାର୍ଯ୍ୟରେ, ମାନେ ବ୍ରହ୍ମା ବରଣରେ କିଏ ଆସିଲେ? ବ୍ରହ୍ମା।
ବ୍ରହ୍ମା।
ଆଚ୍ଛା, ବର୍ତ୍ତମାନ ଯଜ୍ଞ ଆରମ୍ଭ ହବ କର୍ଣ୍ଣଗିରିରେ ଆରମ୍ଭ ହଉଛି।
କର୍ଣ୍ଣଗିରିରେ।
ବ୍ରହ୍ମା, ସମସ୍ତ ସୁରମୁନି, ଶଙ୍କର ଭଗବାନ, ଅର୍ଥାତ୍ କହିବାକୁ ଗଲେ ସର୍ବ ଦେବଦେବୀ, ଏମାନଙ୍କ ଦ୍ୱାରା ଯଜ୍ଞ ଆରମ୍ଭ ହବାର ପ୍ରକ୍ରିୟା ଚାଲିଲା। କୋଉଠି ନା କର୍ଣ୍ଣଗିରିର ଶିଖରରେ। ଭୃଗୁମୁନି ଏଇଠି ଯଜ୍ଞରେ, ମାନେ ଭଗବାନ ତ କହିଲେ ବ୍ରହ୍ମାଙ୍କୁ ଯେ ଏଠି ଯୋଉ ଯଜ୍ଞ ହବ ତୁମେ ହିଁ ୟାର ପଟ ପୁରୋଧାର, ତେଣୁ ତୁମର ପତ୍ନୀମାନଙ୍କୁ ଡାକିକି, କାରଣ ଯଜ୍ଞରେ ପତି ପତ୍ନୀ ଉଭୟ ବସିବା ଆବଶ୍ୟକ। ଭୃଗୁମୁନି କହିବା କଥା ଯେ ବ୍ରହ୍ମାଙ୍କର ତିନି ପତ୍ନୀ, ବୁଝିଲା କି? ଯଦି ବ୍ରହ୍ମାଙ୍କର ତିନି ପତ୍ନୀ, ତାହେଲେ ଜଣେ ହେଉଛନ୍ତି ଆମର କ'ଣ?
ସୁରା।
ସୁରା, ଆଉ ଜଣେ ଆଉ ଜଣେ ଗାୟତ୍ରୀ।
ସାବିତ୍ରୀ, ଗାୟତ୍ରୀ।
ଇଏ ତିନି ପତ୍ନୀ। ସୁରା କହିଲେ କ'ଣ ନା ଯିଏ ସନ୍ଧ୍ୟା ବା କେତେକାଂଶରେ ସରସ୍ୱତୀ। ଏଠି କଥା ଆସିଛି, ପ୍ରାତ ସନ୍ଧ୍ୟା ତୁ ଗାୟତ୍ରୀ, ମଧ୍ୟାହ୍ନେ ସାବିତ୍ରୀ ତଥା ସାୟଂ ସନ୍ଧ୍ୟା ସରସ୍ୱତୀ। ଏ ତିନି ଜଣ ଗାୟତ୍ରୀ, ସାବିତ୍ରୀ, ସରସ୍ୱତୀ। ତେଣୁ ପ୍ରତ୍ୟେକ ବ୍ରାହ୍ମଣ ମାନେ ଗାୟତ୍ରୀ ଉପାସନା ହିଁ କରନ୍ତି ଏବଂ ଗାୟତ୍ରୀ ଉପାସନା ତାଙ୍କର ମୂଳ ମନ୍ତ୍ର। ପ୍ରଥମରେ ଗାୟତ୍ରୀ ତ୍ରିକାଳ ସନ୍ଧ୍ୟା କରନ୍ତି। ତ୍ରିକାଳ ସନ୍ଧ୍ୟା କେତେବେଳେ ନା ଯେତେବେଳେ ସୂର୍ଯ୍ୟ ଉଦୟ ହେଇନଥିବେ, ଉଦୟ ହବାକୁ ଯାଉଥିବେ, ରାତ୍ରିର ଗତ, ପ୍ରାତର ଆଗତ ବା ସକାଳ ଆଗତ, ତାକୁ କୁହାଯାଏ ସନ୍ଧ୍ୟା। ସମ୍ ଧ୍ୟାୟତେ ଇତି, ଉଭୟଙ୍କ ସନ୍ଧିକାଳ। ଏ ହେଲା ସନ୍ଧ୍ୟା। ଆଉ ଗୋଟେ ସନ୍ଧ୍ୟା କ'ଣ ନା ମଧ୍ୟାହ୍ନ ସନ୍ଧ୍ୟା, ପ୍ରାତଃର ଗମନ, ଅପରାହ୍ନର ଆଗମନ, ଯୋଉଟାକି ଆପଣଙ୍କର ଆସିଗଲା 12 PM, ଯାହାକୁ ଆମେ କହିଲେ। ଅର୍ଥ ଇଏ ହେଉଛି ଗୋଟିଏ ସନ୍ଧି ମୁହୂର୍ତ୍ତ। ଆଉ ଗୋଟିଏ ସନ୍ଧି ମୁହୂର୍ତ୍ତ ସନ୍ଧ୍ୟା ସମୟରେ କ'ଣ କୁହାଗଲା ନା ଦିବସର ଶେଷ, ସୂର୍ଯ୍ୟଙ୍କ ଗମନ, ଚନ୍ଦ୍ରଙ୍କ ଆଗମନ ବା ରାତ୍ରିର ଆଗମନ, ଏଇ ଆଗମନର ଯେଉଁ ସନ୍ଧି ମୁହୂର୍ତ୍ତ, ଇଏ ହେଉଛି ସନ୍ଧ୍ୟା। ଏଇ ସନ୍ଧି ମୁହୂର୍ତ୍ତରେ ଭଲ ଭାବରେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯଜ୍ଞଟି ହବାରେ କହିଦେଲେ ଭୃଗୁମୁନି ଯେ ଯଦି ସନ୍ଧ୍ୟାକୁ ଆମେ ପ୍ରଥମେ ଆବାହନ କରିବା ତାହେଲେ ଯଜ୍ଞ ସନ୍ଧ୍ୟା ସମୟରେ ଆରମ୍ଭ ହୁଏ ନାହିଁ। ସୁରା ହେଉଛନ୍ତି ଯଦିଓ ବଡ଼ ରାଣୀ, ତାହେଲେ ଧନ୍ଦା ସବୁ ବିଗିଡ଼ିଯିବ। ତେଣୁକରି ଇଏ କହିଲେ କ'ଣ କରିବା, ମାନେ ଗାୟତ୍ରୀ ନେବା, କିନ୍ତୁ ସନ୍ଧ୍ୟା ଯେହେତୁ ବଡ଼। ଆଚ୍ଛା, ଆଉ ଗୋଟିଏ କଥା ଦର୍ଶକ ବନ୍ଧୁ, କାହିଁକି ସନ୍ଧ୍ୟା କାଳେ ମନା କଲେ ନା ପ୍ରକୃତରେ ଏଠି ଗୋଟିଏ ଭଲ କଥା ଆମ ସମାଜ ପାଇଁ ମନେ ରଖିବା ଦରକାର। ଦର୍ଶକ ବନ୍ଧୁ, ଆପଣମାନେ ସଦାବେଳେ ମନେ ରଖିବେ, ମା ମାନେ ଧ୍ୟାନ ରଖିବେ, ପିଲାମାନଙ୍କୁ ଯେତେବେଳେ ଆପଣମାନେ ଖାଦ୍ୟପେୟ ଦେଉଛନ୍ତି ସେତେବେଳେ ଭଲ ଭାବରେ ମନେ ରଖିବା ଦରକାର। ଭୀଷ୍ମ ଯୁଧିଷ୍ଠିରଙ୍କୁ ଗୋଟେ ସତର୍କ ବାଣୀ ଶୁଣେଇଛନ୍ତି। କ'ଣ ସେ ସତର୍କ ବାଣୀ ନା ସନ୍ଧ୍ୟାକାଳେ ଚାରି କଥା କରିବୁ ବର୍ଜନ, ନିଦ୍ରା ଯେ ବିଦ୍ୟା ଯେ ଆହାର ଆବର ମୈଥୁନ। ଏ ଚାରୋଟି କାର୍ଯ୍ୟ ସନ୍ଧ୍ୟାବେଳେ ସମସ୍ତଙ୍କ ପକ୍ଷରେ ବର୍ଜନ କରିବା ଆବଶ୍ୟକ। କ'ଣ ନା ପ୍ରଥମେ ତ ସନ୍ଧ୍ୟା ସମୟରେ ଶୟନ କରିବ ନାହିଁ। ସନ୍ଧ୍ୟାବେଳେ ଶୋଇଲେ କ'ଣ ହବ ନା ରୋଗ ହବ। ଆଚ୍ଛା, ସନ୍ଧ୍ୟାବେଳେ ବିଦ୍ୟା ଅଧ୍ୟୟନ କରିବ ନାହିଁ। ସନ୍ଧ୍ୟାବେଳେ ବିଦ୍ୟା ପଢ଼ିଲେ କ'ଣ ହବ ନା ମୂର୍ଖ ହବ। ସନ୍ଧ୍ୟାବେଳେ ଖାଦ୍ୟ ଗ୍ରହଣ କରିବ ନାହିଁ। ଆହାର ସନ୍ଧ୍ୟାବେଳେ ସନ୍ଧ୍ୟା ସମୟରେ ଗ୍ରହଣ କରନ୍ତି ନାହିଁ, ତା ମଧ୍ୟ ରୋଗର କାରଣ। ଏବଂ ସନ୍ଧ୍ୟା ସମୟରେ ମୈଥୁନ କରନ୍ତି ନାହିଁ। ମୈଥୁନ ଯଦି ସନ୍ଧ୍ୟା ସମୟରେ କରିବ ତାହେଲେ ଅନ୍ଧା, ଛୋଟା, କେମ୍ପା, କଣା, ଲୁଲା, ଲୁଙ୍ଗୁଡ଼ା, ରୋଗା, ବୋଗା, ମାନେ ଏଇଭଳି ବିଭିନ୍ନ ଧରଣର ସନ୍ତାନ ଉତ୍ପତ୍ତି ହେବେ ବା ନିଜ ଶରୀରର କ୍ଷତି ହେବ। ଏ ଗୋଟିଏ ଦର୍ଶନ। ସନ୍ଧ୍ୟାବେଳେ ଚାରୋଟି କଥା ଭୀଷ୍ମ ଯୁଧିଷ୍ଠିରଙ୍କୁ ମନା କରୁଛନ୍ତି। କିନ୍ତୁ ଏଠି ବିଲକ୍ଷଣବାଦରେ କ'ଣ ଆସୁଛି? ବିଲକ୍ଷଣବାଦରେ ମାନୁବାବୁ ଏହା ଆସୁଛି, ଧରି ନିଅନ୍ତୁ କାହା କାହା, ସମସ୍ତେ କହିବେ ଏଇଟା କାହା କାହା ପାଇଁ ଉଦ୍ଦିଷ୍ଟ କହିଲେନି ନା, ଏହା ଜଣେ ମାନେ ଉଚିତ ଗୃହୀ ପାଇଁ, ଜଣେ ନୈଷ୍ଠିକ ଗୃହୀ ପାଇଁ। ସନ୍ଧ୍ୟାବେଳେ ଆମେ କ'ଣ କଲେ? ପ୍ରଥମେ ବର୍ଜନ କ'ଣ କଲେ? ନିଦ୍ରା।
ନିଦ୍ରା।
ଜଣେ ଲୋକ ରୋଗୀ ଲୋକ, ସେ ମେଡିକାଲରୁ ଡିସଚାର୍ଜ ହେଇ ଆସିଛି, କିମ୍ବା ଜଣେ ବୁଢ଼ା କି ବୁଢ଼ୀ ସେ ସଦାବେଳେ ଶୋଇଛନ୍ତି, ଶଯ୍ୟାଶାୟୀ, ତାଙ୍କୁ କହିବା ଉଠୁ, ସିଏ ତ ଆହୁରି ଅଭିଶାପ ଦେଇ ବସିବେ।
ଶଯ୍ୟାଶାୟୀ,
ତେଣୁ ରୋଗୀ ମାନଙ୍କୁ ବୃଦ୍ଧ ବୃଦ୍ଧାମାନଙ୍କୁ, ବାଳ ଛୋଟ ପିଲାମାନଙ୍କୁ, ଏମାନଙ୍କ ପକ୍ଷେ ଏହା ଗ୍ରହଣୀୟ ନୁହେଁ। ଆଉ ବିଦ୍ୟା ମଧ୍ୟ ସେଇଆ। ବିଦ୍ୟା ଏହା କେଉଁ ସ୍ଥାନରେ ଗ୍ରହଣୀୟ ନା ସନ୍ଧ୍ୟା ବେଳେ ବିଦ୍ୟା ନ ମାନେ ଅଧ୍ୟୟନ ନ କରି, ଭୌତିକ ବିଦ୍ୟା ଅଧ୍ୟୟନ ନ କରି ଆପଣ ପରମାର୍ଥିକ ବିଦ୍ୟା ପ୍ରାର୍ଥନା କରିପାରିବେ, ପୁରାଣ ଶାସ୍ତ୍ର ପଢ଼ିପାରିବେ।
ପୁରାଣ ଶାସ୍ତ୍ର,
ବିଶେଷ କରି ପୁରାଣ ଶାସ୍ତ୍ରରେ ଗ୍ରହଣୀୟ ଜିନିଷ ମଧ୍ୟରେ ଆପଣ ପ୍ରାର୍ଥନା କରିବେ। ସନ୍ଧ୍ୟା ସମୟଟି ପ୍ରାର୍ଥନାର ଏକାନ୍ତ ସମୟ। ବିଦ୍ୟା ଗଲା, ଆହାର, ଭୋଜନ କ'ଣ?
ଭୋଜନ।
ଜଣେ ଭୋକିଲା ଲୋକ ଯଦି ସମ୍ପୂର୍ଣ୍ଣ ବିଲବାଡ଼ି କାମ ସାରିକି ଆସିଛି, କ୍ଳାନ୍ତ ହେଇଛି, ତା ପକ୍ଷରେ ଗ୍ରହଣ ତଥାପି ଆବଶ୍ୟକ ନୁହେଁ।
କ୍ଳାନ୍ତ ହେଇଛି,
କିନ୍ତୁ ଯଦି ସନ୍ଧ୍ୟା ସମୟରେ ଡକ୍ଟର କହିଛନ୍ତି 6ଟା ବେଳେ ଏଇ ଔଷଧ ଏତିକି ବେଳେ ହିଁ ଦବ, ଟାଇମ୍ ଟୁ ଟାଇମ୍ ଔଷଧ ଖାଉଛି, ସିଏ ସନ୍ଧ୍ୟାବେଳେ ଗ୍ରହଣ କରିପାରିବ। ଭୋକିଲା ଲୋକ, କୃଷକ ଲୋକ ରହିଯିବ, କିଛି ସମୟ ସେ ରହିଯିବ ବା ଖାଇଲେ ମଧ୍ୟ ତା ପାଇଁ ମଧ୍ୟ କ୍ଷତି ମାନେ ନାହିଁ। କିନ୍ତୁ ଏ ହେଉଛି ଆଉ ଗୋଟିଏ ମୈଥୁନ ତ ପରାଶରଙ୍କ ଦର୍ଶନ ସେ ସ୍ୱୟଂ ସନ୍ଧ୍ୟା ରାତ୍ରି ସୃଷ୍ଟି କରିଦେଇଥିଲେ, କିନ୍ତୁ ମୈଥୁନର କୌଣସି ଇଏ ନାହିଁ, ବିକଳ୍ପ ହିଁ ନାହିଁ, କାହାରି ପାଇଁ କୌଣସି ପ୍ରକାର ବିକଳ୍ପ ହିଁ ନାହିଁ। ତେଣୁ ଏଠି କୁହାଗଲା ଯେ ଭୃଗୁ ଋଷି କହିଲେ, ଯେଉଁ ଭୃଗୁ ଋଷି, ସେ ଭୃଗୁ ଋଷି କିଏ ସେ ନା ଭୃଗୁ ଋଷିଙ୍କ ପାଦ ଚିହ୍ନକୁ ଭଗବାନ ଗ୍ରହଣ କରିଛନ୍ତି। ଶ୍ରୀବତ୍ସ ଅଙ୍କିତ ଏମାନ ଯେଉଁ ଚରଣେ ନୀତି, ରୁଦ୍ର ପଦ୍ମଯୋନି ଭୁଲନ୍ତି ଭଣେ ଦିନ ଚ୍ୟୁତି। ମାନେ ରୁଦ୍ର ପଦ୍ମଯୋନି ମଧ୍ୟ ତାକୁ ପାଆନ୍ତିନି। ଶ୍ରୀବତ୍ସ ଅଙ୍କିତ ଏମାନ, ଏଇ ଯେଉଁ କଥାଟି ଆସିଲା, ତାହେଲେ ଏଠି କ'ଣ ହେଉଛି ନା ଭୃଗୁ ମୁନିଙ୍କ କଥାଟି ରହିବ। ଯେତେ ଦୂର ମୋର ବିଶ୍ୱାସ, ଆମେ ଏତେ କଥା ହେଲେ ଭୃଗୁମୁନି ଠିକ ଅନ୍ଦାଜ ଲଗେଇ କହିଲେ ଯେ ଏ ଘଟଣାଟି ସନ୍ଧ୍ୟା ଯେ ସୁରା ସେ ବଡ଼ ରାଣୀ ତାଙ୍କୁ ବସେଇଲେ ସନ୍ଧ୍ୟାରୁ ହିଁ ଆରମ୍ଭ ହେବ। କୌଣସି ଜିନିଷ ସନ୍ଧ୍ୟାରୁ ହିଁ ଆରମ୍ଭ ହୁଏନି, ତା ପ୍ରାତରୁ ଆରମ୍ଭ ହୁଏ, ସୂର୍ଯ୍ୟ ଉଦୟରୁ ଆରମ୍ଭ ହୁଏ। ଏବେ ଆଗକୁ ଦେଖିବା କୋଉ ଜାଣିବା।
ଏଥକୁ ମୋର ବୋଲ କର ଯଜ୍ଞ ଗାୟତ୍ରୀ ନାମ ଧର, ସେ ପ୍ରାପ୍ତ କାଳେ ଦିନେ ଆଦି ସଂକଳ୍ପେ ସୁମରିବ ଯଦି, ଯଜ୍ଞ ହୋଇବ ବିଧି ମତେ ଯାବତ କର୍ମ ଯଥା କୃତେ। ଏ ବାକ୍ୟ ଭୃଗୁ ମୁକୁ ଶୁଣି ନିଶ୍ଚୟ କଥା ବୋଲି ଜାଣି, ସକଳ ମୁନି ସନମତେ ବିଧାତା ସୁମରିଲେ ଚିତେ। ଗାୟତ୍ରୀ ନାମ ସୁମରଣେ ଆସି ମିଳିଲେ ତତକ୍ଷଣେ, ବ୍ରହ୍ମାଙ୍କ ଦକ୍ଷିଣ ପାରୁ ସେ ଦେବୀ ମିଳିଲେ ହରସେ। ତାଙ୍କୁ ଘେନି ବେଦପତି ଯଜ୍ଞରେ ସଂକଳ୍ପ କରନ୍ତି। ଏମନ୍ତ ବେଳେ ଦେବୀ ସୁରା ମନେ ଉତ୍ସୁକ ମହାତ୍ୱରା।
ଏମନ୍ତ ବେଳେ ଦେବୀ ସୁରା ମନେ ଉତ୍ସୁକ ମହାତ୍ୱରା, ଅର୍ଥାତ୍ ଭୃଗୁ ଋଷିଙ୍କ କଥାରେ ସମସ୍ତ ମୁନି ଋଷିମାନେ ସମ୍ମତି ପ୍ରଦାନ କରି ସମସ୍ତେ ରାଜି ହେଲା ପରେ ବ୍ରହ୍ମା ଆଦି ଦେବତାମାନେ ଗାୟତ୍ରୀଙ୍କୁ ସ୍ମରଣ କରିବା ଦ୍ୱାରା ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ। ଗାୟତ୍ରୀଙ୍କୁ ସ୍ମରଣ କରିବା ଦ୍ୱାରା ଗାୟତ୍ରୀ ଆସି ବ୍ରହ୍ମାଙ୍କ ଦକ୍ଷିଣ ପାର୍ଶ୍ୱରେ ବିରାଜିତା ହେଲେ। ଗାୟତ୍ରୀ ଯେତେବେଳେ ବସିଛନ୍ତି, ଯଜ୍ଞ ତ ଆରମ୍ଭ ହୋଇଛି। ଗାୟତ୍ରୀ ମନ୍ତ୍ର ଗୁଡ଼ିକ ଶୁଦ୍ଧପୁତ ଭାବରେ ଉଚ୍ଚାରଣ କରିବା ଏକାନ୍ତ ଆବଶ୍ୟକ। କୌଣସି ବି ମନ୍ତ୍ର ହଉ, ମନ୍ତ୍ର ଯଦି କେହି ଗୋଳାଏ, ମନ୍ତ୍ର ଯଦି କେହି ଭୁଲ ଭାଲ ପଢ଼ନ୍ତି, ତାହେଲେ ପରଜନ୍ମ ତ ଦୂରର କଥା, ଏଇ ଜନ୍ମରେ ମଧ୍ୟ ଅନ୍ଧ ହେବାର ବହୁ ସମ୍ମୁଖୀନ ମାନେ ସମସ୍ୟା ଅଛି। କୁହାଯାଏ ଯେଉଁମାନେ ମନ୍ତ୍ର ଗୋଳାନ୍ତି ପରଜନ୍ମରେ ସେମାନେ ଅନ୍ଧ ହୁଅନ୍ତି। ଯେଉଁମାନେ ବେଶୀ ସୁଧଖୋର ହୋଇଥାନ୍ତି, ସୁଧରେ ବେଶୀ ଚଳନ୍ତି, ସେଗୁଡ଼ିକ ମଧ୍ୟ ଅନ୍ଧ ହୁଅନ୍ତି। ଅଛି ଆମର ଇଏ ବରାହ ପୁରାଣ ଠାରୁ ଆରମ୍ଭ କରି କେତେ ଗୁଡ଼ିଏ ପୁରାଣରେ ଅଛି, ବହୁତ ଦର୍ଶନରେ ଅଛି। କିନ୍ତୁ ମନ୍ତ୍ର ମାନେ କେବେ ଭୁଲ ପଢ଼ିବା ଉଚିତ ନୁହେଁ। ଏଇଥିରେ ମଧ୍ୟ ଲେଖାଯାଇଛି ପତ୍ର ତୋଳିବ ମନ୍ତ୍ର ପଢ଼ି। ଆଉ ଭାଇ ଯିଏ ମନ୍ତ୍ର ନ ଜାଣିଥିବ କ'ଣ କରିବ? ତାଳି ବାଡ଼େଇକି, ଇଏ ଗୋଟେ ତିନି ତାଳି ବାଡ଼େଇକି ସେ ମନ୍ତ୍ର ପତ୍ର। ଆଉ ମନ୍ତ୍ର ତ ସବୁଠୁ ଓମ, ପ୍ରଥମ ମନ୍ତ୍ର ସବୁଠୁ ବଡ଼ ମନ୍ତ୍ର ବୀଜ ମନ୍ତ୍ର।